ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଉ ଏବେ ତ ମୁଁ ସାଙ୍ଗେ ସାଙ୍ଗେ ଉଠିଲି। ଉଠିବା ମାତ୍ରେ ଆପଣଙ୍କ ସାମ୍ନାରେ। ଆପଣ ବହୁତ ବଢ଼ିଆ ସେ ରୁହନ୍ତୁ, ମୁଁ ମଧ୍ୟ ବହୁତ ବଢ଼ିଆ ସେ ଅଛି। ଦାନ୍ତ କାଠିରେ ଯୋଉ ଦାନ୍ତ ଘଷୁଛ, ସେଇଟା ସିଷ୍ଟମଟା ଭଲ ରଖିଛ ନାଇଁ? ଏଁ, ଆଉ ବ୍ରଶ ଏବେ ବାହାରିଲାଣି, କରୁନ?
ନା।
କାହିଁକି?
ଏଟା ପ୍ରାକୃତିକ, ସେଟା କୃତ୍ରିମ ହବ ନା। ୟାର କେତେ ଗୁଣ ଅଛି ଜାଣିଛ ତ? ପ୍ରତ୍ୟେକ ବୃକ୍ଷଲତାର।
କଣ ଗୁଣ ଟିକେ କହିଲ?
ପ୍ରତ୍ୟେକ ବୃକ୍ଷଲତାର ଔଷଧୀୟ ଗୁଣ ରହିଛି।
ଆଚ୍ଛା, ଏଇଟା ଲିମ୍ବ କାଠି।
ଜୀବ ଜଗତ ପାଇଁ ଏଇଟା ହେଉଛି ସାରଡ଼ା।
ସାରଡ଼ା।
ତେଣୁ ପ୍ରତ୍ୟେକ ଜୀବ ଏଇଟା ଦାନ୍ତ କାଠି ଗଛର ଦାନ୍ତ କାଠି ଗୁଡ଼ାକ, ସେ ରସ ଗୁଡ଼ା ସବୁ କ'ଣ ଦାନ୍ତ ସନ୍ଦା ମୂଳରେ ପଶିଲା।
ହୁଁ ହୁଁ ହୁଁ
ପ୍ରାକୃତିକ ଉପାୟରେ ସେଇଟା ଭଲ ହବ, ମାନେ ଇଏ ହବ ଶରୀର ପାଇଁ।
ଦାନ୍ତ ପାଇଁ ଭଲ, ଶରୀର ପାଇଁ ଭଲ। ଆଉ ଏ ଯୋଉ ବ୍ରସରେ ଘଷୁଛନ୍ତି, ଇଏ କାମ ନୁହଁ।
ବ୍ରସଟା କୃତ୍ରିମ ଉପାୟରେ, ବିଜ୍ଞାନ ବଳରେ ଏଗୁଡ଼ା ସବୁ ହେଇଛି ନା।
ତେଣୁ ତମେ ସେଇଟାକୁ ପୂର୍ବ ଅବସ୍ଥା ଇଏଟାକୁ ବଜେଇ ରଖିଛ ଆଉ।
ପୂର୍ବ ଅବସ୍ଥାରେ ବଜେଇ ନ ରଖିଲେ କେମିତି ହବ?
ଏଁ?
ଜିନିଷଟା ହେଉଛି, ତମେ ଏଇନା ବିଜ୍ଞାନ ଯୁଗରେ ମଟନ୍ ଚିକେନ ଖାଇକିରି ହାଣି ଦେଇକି ଆଉଛ ମଉସରେ, ହାଣି ତା ଦିନ ଗଡ଼ୁଛ ପକେଇକି, ଦିନ ନହେଲା 2-3 ଦିନ ଲାଗୁଛି, 40 ଘଣ୍ଟା। ଆମେ ସେ ବାଟରେ ଯିବୁନୁ, ସେ ମସଲା ପାଖକୁ ଯିବୁନୁ କି ସେ ମଟନ୍ ପାଖକୁ ଯିବୁନୁ। ଆମର ସାଧାରଣ ଭାବରେ ଟିକେ ଜିରା ଆଉ ଟିକେ ଲଙ୍କା କି ଟିକେ ସୋରିଷ ତେଲ ହେଲେ ଟିକେ ପକେଇଦେଲ, ଆମେ ଆମର ଖାଇଦେଲୁ। ପେଟ ଆଉ ଜଳା ନାହିଁ କି ଯନ୍ତ୍ରଣା ନାହିଁ, କିଛି ନାହିଁ, କି ଆଲୁ ଓଲୁ ନାହିଁ, କିଛି ନାହିଁ। ଗଲା, ଭଲ ଭାବରେ ଡାଇଜେସନ୍ ହେଲା। ଖାଦ୍ୟ ଯେଉଁ ଅନୁପାତରେ, ମନ ସେଇ ଅନୁପାତରେ ଗଠିତ।
ହୁଁ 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 ତମେ ତ କାମ ସାରିକି ଆଇଲା ବେଳକୁ ବୁଢୀ ରୋଷେଇ କରିକି ସାଧାରେ ରଖିଦେଇଥିବ ଆଉ।
ଆମେ ସଦାବେଳେ ମନଟା ଆମେ ଚାହିଁବେ ଆମର ମନଟା ଫ୍ରି ରହିବ। କେମିତି ରହିବ? ଆମେ ଦେଖିଦେଲୁ ବହି, ଯେତେବେଳେ ଦେଖିଲା ବେଳକୁ ଖାଦ୍ୟ ଯେମିତି ଖାଦ୍ୟ ଖାଇବ, ଯେଉଁଦିନ ଯେମିତି ଖାଦ୍ୟ ଖାଇବ, ମନ ସେଇ ଅନୁସାରେ ଗଠିତ ହେବ।
ଆଚ୍ଛା
ଯେତେବେଳେ ପଢ଼ିଦେଲୁ, ଆଖି ପଡ଼ିଗଲା, ଆଉ ତାକୁ ଛାଡ଼ିବା ନା, ସେ ଖାଦ୍ୟ ଆମର ଦରକାର ନାହିଁ। ତେଣୁ ଆମେ ଏଇ ଯେଉଁ ବରିଷ୍ଠ ଖାଦ୍ୟ ଗୁଡ଼ା ପାଖକୁ ଆମେ ଯାଉନୁ ଆଉ। ଲଘିଷ୍ଠ ଖାଦ୍ୟ ଖାଇବୁ, ମନ
ସେଇଥିପାଇଁ ତମକୁ 80 ବର୍ଷରେ ବି ତମେ ଆଜି ପର୍ଯ୍ୟନ୍ତ କାମ କରିପାରୁଛ, ନାଇଁ?
କାମ।
ଏଁ, ଆଉ ତମ ଭଳିଆ ଆଜିକା ଡେଟ୍ର ପିଲା ସବୁ କୋଉଠି?
ନା, ପ୍ରକୃତ ବାହାଘରରେ ରହିଯାଉନ୍ତି, ତଥାପି ଗୋଟେ ଗୋଟେ ଅଛନ୍ତି, କରୁଛନ୍ତି, 70 ହେଲା ପରା।
ଆଚ୍ଛା, ହଉ, ତମେ ହଉ ଅଜା, ତାହେଲେ ମୁଁ ଆଉଛୁ।
ପକା, ଭର୍ତ୍ତି କର, ଏଠି ଗୋଟେ ବନ୍ଦ କର।
କଣ ବନ୍ଦ କରିବ?
ହଁ, ଭର୍ତ୍ତି କର।
ଏଇ ପାଣିଟା ହେଲେ ଠିକ।
ମାର।
ପାଇପ୍ ଟା ମାଇଲେ ଯିବ।
ମାରୁ ନା ଛାଡ଼ିକି।
ବାଉନା ତାଙ୍କ କଛାଟା କିନ୍ତୁ ଅଲଗା ପ୍ରକାର।
ତାକୁ ଗୋଟେ କାମ କର, ୱାରିଂ ହଉଛି, ପାଇପ୍ ଦିହରେ ତାର ଯାଉଛି।
ମଟର ଆଗ ଦେଖ।
ଏଇ ବଲ୍।
ଯିବା। ଏଁ ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚିଗଲେ ମାଛ ହାଟରେ। ତେଜ ବି ଆଜି ଆମ ସାଙ୍ଗରେ ଆସିଛି ମାଛ କିଣିବା ପାଇଁ। ଇଏ କ'ଣ?
120, 120।
ଏଇଟା କ'ଣ ବଞ୍ଚିଲା ଶଉଳ? ମଉସା, ଇଏ ଜଳଙ୍ଗ, ଜଳଙ୍ଗ।
ଜଳଙ୍ଗ, ଚିଙ୍ଗୁଡ଼ି, ମରୁଆ।
ଭାଇନା, ଲୁଣି ମାଛ କ'ଣ ଅଛି? ରେଡି ତ? ଲୁଣି ମାଛ ଖଙ୍ଗା କୋଉଠି? ଲାଙ୍ଗୁଡ଼ ମୁଢି ଦେଇଦିଅ। ଆଉ ତାହେଲେ ବୋରେଇଟା ଦେଇଦିଅ। ବୋରେଇ କେତେ? ହେଁ? ସେ ତେଜ ରହିଥା, ଆଜି ପଳେଇବା ଏଇନେ ଆଉ। ଆରେ।
ଆଜ୍ଞା, ଶୁଣନ୍ତୁ, ମାଛ ମାଛ ଟାଇପର ରହିବ। କାହିଁ କହିଲେ ବିନା କଣ୍ଟା ମାଛ, ମାଛ ଭଲ।
ଆ ଯିବା ଘରକୁ, ଚାଲ ଯିବା। ବୋରେଇ ମାଛ କ'ଣ କଣ୍ଟା ନାହିଁ ନା? ବୋରେଇ ମାଛ ଆଉ ଦେଖିବା, କଣ୍ଟା ନାହିଁ। ବହୁତ କହିଥିଲା ଆଣିବାକୁ। ଦେଖିବା ଆଜି ଆର ଟେଷ୍ଟଟା କେମିତି ଲାଗୁଛି। ତ ଜମା ଖିଆ ହେଇନି। ମୁଁ ଏଇଟା ଖିଆ ହେଇନଥିଲା, ମୁଁ କହିଲି ଆଜି ଜମା ନବା, ଦେଖିବା କେମିତି ଲାଗୁଛି।
ତ କହିଲା ବି ବୋରେଇ ମାଛଟା ଟିକେ ଭଲ ଲାଗିବ ବୋଲି। ଆଜି କ'ଣ ସୋରିଷ ବଟା, ସେ ମସଲା କ'ଣ ଚିକେନ ପାଇଁ? ଚିକେନ କ'ଣ ଏଇନା ହବ ନା କ'ଣ? ଡାଲି ସିଝା, ପିଆଜ ଫିଆଜ ସବୁ ରେଡ଼ି ହେଇଯାଇଛି, ମସଲା ରେଡ଼ି ହେଇଯାଇଛି ଚିକେନ ପାଇଁ। ବୋରେଇ ମାଛ ଭଜାଟା ତ ରେଡ଼ି ଦେଖାଯାଉଛି। ବୋରେଇ, ତୁ ଆଜି ଖାଇକି ହବୁ କୋରେଇ। ତାପରେ ପୁଣି ଚିକେନ, ମାଛକୁ ଚିକେନ, ତୁ ଆଜି ମଲୁ। ଖଣ୍ଡେ ଆଜି ଚାରି ଥାଳି ଖଣ୍ଡେ ଭାତ ଉଠିବ ନାଇଁ? ଏଁ ତ ଖାଦ୍ୟ ଖାଇବା ପାଇଁ ତୁ କେବଳ ବଞ୍ଚିଛୁ, କିନ୍ତୁ ତୋର ଖାଦ୍ୟଟା ପୁରା ଅଲଗା ପ୍ରକାର ଖାଦ୍ୟ। ସମସ୍ତେ ଖାଉଛନ୍ତି, ସମସ୍ତେ କାମ କରୁଛନ୍ତି, କିନ୍ତୁ ତୋ ଖାଦ୍ୟଟା ଉପରେ। ତୁ ଏତିକି ବୟସରୁ ଯଦି ଖାଉଛୁ ଚାରି ଥାଳି ଭାତ ଚିକେନ, ଆଉ ପୁଣି ବୟସ ହେଲେ ତୁ କ'ଣ ନ କରିବୁ?
ଖାଇପାରିନି ତ, ସେଇଥିପାଇଁ ଖାଇଦେଇଛି ଆଗ ଆଗ ଆର ମାସଟା ଖାଇଦେଇଛି।
ଝୋଳଟା ପୁରା ଫୁଟି ସାରିଲା ପରେ ମସଲାଟା, ତାପରେ ମାଛ ପଡ଼ିବ। ସର ବସିଗଲାଣି ତରକାରୀରେ। ଚିକେନ ରେଡ଼ି ହେଇକି ରଖା ହେଇଛି, ମାଛ ପରେ ଚିକେନଟା ଆରମ୍ଭ ହେବ। ଚିକେନ ପାଇଁ ମସଲା କଷା ଚାଲିଲା। ତୋର ତ ପଖାଳ ମାଡ଼, ପଖାଳକୁ ମାଛ ଝୋଳ ଖାଇସାରିଲାଣୁ, ପୁଣି ଗରମ କେତେବେଳକୁ? ହେଁ, ଏ ତ ପୁଣି ସବୁ ଖାଲି ଆଇଁଷ ଉପରେ ଆଉ। ବୋରେଇ ମାଛକୁ ଆଡ଼େ ଚିକେନ, ତୁ ଖାଇକିରି ଖାଲି ଲାଟିନି। କଷାଟା ଗୋଟେ ଅଲଗା ପ୍ରକାର ଚାଲିଛି, ଲଙ୍କା ଦେଖାଯାଉଛି କଷାଟା। ମସଲା କଷା ଆହୁରି କଷ, ଯେତେ କଷିବ ତରକାରୀ ସେତେ ଟେଷ୍ଟ। ତେଜ, ଆଜି ତମେ ବୋରେଇ ମାଛ ଖାଇବ ନା ଚିକେନ ଖାଇବ? କ'ଣ ଖାଇବ? କ'ଣ ଖାଇବ? ଦୁଇଟା ଯାକ ଖାଇବ? ଆଁ, କ'ଣ କିଛି କହୁନ ଆଜି? ଆଜି ବୋଧେ ମଉନ। ଆଉ କଣ୍ଢେଇ ଆଜି ଶହେ ଶହେରେ ଖାଇବ। ଟମାଟୋଟା ମସଲାରେ ଟମାଟୋ ପକାଅନି, ଟମାଟୋ ପକେଇଲେ ଅଧିକା ଟେଷ୍ଟ ଲାଗିବ, କଣ୍ଢେଇ ଆହୁରି ବାଡ଼େଇ ଚାଲିବ। ଟମାଟୋ ପଡ଼ିଗଲା ଚିକେନରେ। କୋଉଠି ଗାଧେଇଛ? ଛାତ ଉପରେ। ଆଜି ଗାଧେଇନି ତ ବୋଧେ? ହେଁ, ଗାଧେଇଛ ଛାତ ଉପରେ? କ'ଣ ବସିଛି? ଆଳୁ ଭଜା। କଣ୍ଢେଇ ଆଜି ପଖାଳକୁ ଆଡ଼େ ସେ ମାଛ ଝୋଳ ଖାଇସାରିଲାଣି ଆଗୁଆ। କି ହସ ହସ! ଚିକେନ ଖାଇଲେ ଆହୁରି କ'ଣ ନ ହସିବ ସିଏ। କଣ୍ଢେଇ, ତୋର କିନ୍ତୁ ଗୋଟେ ଗୁଣ ଭଲ, ତୁ ଖାଇବାକୁ କେବେ ମନା କରୁନୁ, ଆଉ ଯେତେ ଦେଲେ ବି ଖାଉ। କଣ୍ଢେଇର ଆଜି ମନ ଭାରି ଖୁସି, ବୋରେଇ ମାଛକୁ ଚିକେନ ଝୋଳ ମିଶେଇକିରି ବାଡ଼େଇବ। କେତେ ଆକ୍ଟିଭ ଦେଖିଲ କଣ୍ଢେଇ ଆଜି। ତମେ କାହିଁ ଡାଇନିଂ ଉପରେ ଶୋଇଛ? ତେଜ, ମୋ ନାକଟା କେମିତି ଫଟେଇଛି, ରକ୍ତ ବ୍ଲଡ଼ ପ୍ରବଳ ବାହାରୁଛି।
मूवी देखने के लिए।
କ'ଣ କ'ଣ କହିଲା? ମୁଭି देखने के लिए? ବହୁ ହିନ୍ଦୀ ତୁ ଶିଖୁଛୁ। ଏଠି ରହ। କ'ଣ ଆଜି ଟିଭିରେ?
ତାରକ ପରିବାର ମହାମୁକାବଲା ଦେଇଛି।
କ'ଣ?
ତାରକ ପରିବାର ମହାମୁକାବଲା।
ଯା ଯା ଯା। ଦେଖେ। ଟି ଚିକେନ ଭଲ ଲାଗିଲା? ତେଜ, ତେଜ ତ ନଟିଆ ଦେଖିବାରେ ଭୋଳ। ଆଉ ତେଜ ଆଜି ଚିକେନ ଖାଇଛି ସାଙ୍ଗମାନେ, ଆଉ ମାଛ ବି ଖାଇଛି।
ପୁଣି ବୋରେଇ ମାଛ ଖାଇଛି ଆଉ ଚିକେନ୍ ଖାଇଛି, ଦୁଇଟା ଯାକ ଖାଇଛି। ମୁଁ କିନ୍ତୁ ଖାଇନି, ଏବେ ଜଷ୍ଟ ଖାଇବା। ତରକାରୀ ସବୁ ରେଡ଼ି ହେଇଗଲାଣି, ଦହି ଆଉ ମାଛ, ଭାତ, ଚିକେନ୍ ସବୁ ମିଶେଇକିରି ଖାଇବା ଆଜି ନା କ'ଣ? ତେଜ ଖାଇକି ଶୋଇବାକୁ ବାହାରିଲା ଯେ, କିନ୍ତୁ ନଟିଆ ତାକୁ ଟେନସନ୍ ଦେଉଛି। ନଟିଆ ତ ସବୁବେଳେ ଦେଖିଲା, ଆଉ ଗୋଟେ ବାବୁ ନା କ'ଣ ଏବେ ବାହାରିଛି। ସାଙ୍ଗମାନେ, ଆପଣ ବି ଲଞ୍ଚ କରି ନିଅନ୍ତୁ। ଆମେ ତେଜ ମୋତେ ଅପେକ୍ଷା ଆଜି ନ କରିକି ଖାଇ ଦେଇଛି ଆଗୁଆ, ତେଣୁ ମୁଁ ଏବେ ଯାଉଛି ଖାଇବା ପାଇଁ। ସାଙ୍ଗମାନେ, ଆଜିର ଆମର ଲଞ୍ଚ ହେଉଛି ମୋର ଭାତ, ଗୋଟେ ବଢ଼ିଆ ଡାଲି ହେଇଛି, ଛୁଙ୍କଟା ଅଲଗା ପ୍ରକାର ହେଇଛି, ଦହିରେ ଚିନି ପଡ଼ିଛି, ଗୋଟେ ଖିଆ ହେବ। ଆଉ ବାକି ଚିକେନ୍ ଝୋଳଟା ଗୋଟେ ମସ୍ତ ଦେଖାହେଉଛି। ଆଉ ବାକି ଜିନିଷ ହେଉଛି ଏଇଟା ଗୋଟେ ସୋରିଷ ବଟାରେ ବୋରେଇ ମାଛ, ସୋରିଷ ବଟାରେ ହେଇଛି, ଆମ୍ବୁଲ ପଡ଼ିଛି ତା ଦେହରେ, ଅଲଗା ପ୍ରକାର ଲାଗିବ। ଖାଇକି ଟେଷ୍ଟ କରିବା କେଉଁଟା କେମିତି ଲାଗୁଛି। ଡାଲି ଆଗ ଚିକେନ୍ ଝୋଳଟା ଟିକେ ପକେଇବା, କେମିତି ଲାଗୁଛି ଦେଖିବା। ବଢ଼ିଆ ହେଇଛି ଝୋଳଟା, ଅଲଗା ପ୍ରକାର ଲାଗୁଛି ଚିକେନର। ଝୋଳରୁ ଜଣା ପଡ଼ିଯାଉଛି ଚିକେନଟା ବଢ଼ିଆ ହେଇଥିବ। କଣ୍ଢେଇ, ପିଆଜ ଟିକେ ଦେବା। ମାଛ ଝୋଳ ଟିକେ ଗୋଳେଇବା, କେମିତି ଲାଗୁଛି ଦେଖିବା। ମାଛ ଝୋଳଟା ବି ମସ୍ତ ଲାଗୁଛି, ଅଲଗା ପ୍ରକାର ଲାଗୁଛି ଝୋଳଟା, ବହୁତ ବଢ଼ିଆ ଲାଗୁଛି। ସାଙ୍ଗମାନେ, ଗୋଟେ ଦୋଳ ପୂର୍ଣ୍ଣମୀରେ ଗୋଟେ ଗାଁରେ ପରମ୍ପରା ଥାଏ ବାଡ଼ି ଖେଳର, ଯେଉଁଟାକି ଦୋଳ ପୂର୍ଣ୍ଣିମା ଯେଉଁ ହୋଲି ଦିନ ବାଡ଼ି ଖେଳଟା ହୁଏ। ଏବେ ଚାଲିଛି, ଚାଲନ୍ତୁ ଦେଖିବା ଗାଁରେ କେମିତି ଦୋଳ ହୋଲି ଖେଳରେ ଯେଉଁ ବାଡ଼ିର ଖେଳ ତାର ଅଭ୍ୟାସ ଚାଲିଛି, ଚାଲନ୍ତୁ ଦେଖିବା। ଗୋଟେ ହୋଲି, ଯୋଉ ହୋଲି ଦିନ ତମର ଇଏ ହବଟି, ଦୋଳ ପୂର୍ଣ୍ଣମୀ ଦିନ ନାଇଁ? ବଢିଆ ବାଡ଼ି ଖେଳ ଚାଲିଛି ଆଉ। ହଁ ପପୁ, ବସି ଦେଖୁଛୁ? ଓ, ଖେଳ ଅଲଗା ପ୍ରକାର ହଉଛି ଆଉ। ଆଉ କଣ୍ଢେଇ ଆଜି ଭାରି ଖୁସ ଖୁସ ମିଜାଜ ଦେଖାଯାଉଛି। ଆଜି ରୁଟି ଚିକେନ କଣ୍ଢେଇର ହଜେଇ ଦବ ଖାଇକି ଆଜି।
ସମସ୍ତିକି ହଜେଇଦେବି, ସମସ୍ତିକି ହଜେଇଦେବି।
କଣ?
ସମସ୍ତିକି ପୁରା ହଜେଇଦେବି।
ଆଜି ଆମର ରୋଷେଇ ଘର ଖାଲି। ବାପା ବୋଉ ତ ଟିଭି ଦେଖୁଛନ୍ତି ଆଉ ତେଜ ଶୋଉଛି। ତେଜ ଶୋଇଲେ, ତେଜ ଖାଇ ଦେଇଛି, ଆଉ ଆମେ ସବୁ ବସିକିରି ଏକାଠି ଖାଇବୁ। ଏଇ ତ ଦୁନିଆ, ଏଇ ତ ସଂସାର। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବି କାଲିର ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।